ଓଭରଅଲ୍ ଭାରତୀୟ ଜନତା ପାର୍ଟି ତାର ସଂଗଠନ ପର୍ବ ଯେଉଁ ଭଳିଆ କରେ, କୌଣସି ପାର୍ଟି ସେଇଭଳିଆ କରନ୍ତିନି। ଆଉ ପୃଥିବୀର ସବୁଠୁ ବଡ଼ ବା ରାଜନୈତିକ ଦଳ ହିସାବରେ ଇଏ ଆଶ୍ଚର୍ଯ୍ୟର କଥା। ତେଣୁ ଆଜି ତାର ସମାପନ ହେଇଛି। ମାନନୀୟ ନବୀନ ନୀତିନଜୀ, ଯିଏକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଆମର ଯିଏ ଇଲେକ୍ସନ୍ ଦାୟିତ୍ୱରେ ଥିଲେ କେ ଲକ୍ଷ୍ମଣଜୀ, ତାକୁ ଘୋଷଣା କରିଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କ ବିଷୟରେ ଯେଉଁ କଥା ରଖିଲେ, ପ୍ରକୃତରେ ବର୍ତ୍ତମାନ ଯୁଗ ସନ୍ଧିରେ ଯେଉଁ ଭଳିଆ ଯୁଗ ପରିବର୍ତ୍ତନ କରୁଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଦେଶ ବିକଶିତ ଭାରତ ପାଇଁ ଯାହା ଯାହା ଆଜି ଆମର ବିରାସତରୁ ବିକାଶକୁ, ଆମର ପରମ୍ପରାକୁ ଆଧାର କରିକି ନୂତନତ୍ୱକୁ ଯୋଡ଼ିକିରି ଆଗକୁ ବିକାଶ କରିବାର ଯେଉଁ ପ୍ରକ୍ରିୟା ଦେଶରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଗକୁ ଯାଉଛି, ତାକୁ ଆମର ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିବା ରାଷ୍ଟ୍ରୀୟ ଅଧ୍ୟକ୍ଷ ତାକୁ ଆଗେ ନେବେ। କାହିଁକିନା ତାଙ୍କର ସୋଚ ଯେ ଅତୀତରେ ଯେଉଁ ସମୟରେ ଆମର ସରକାର ବି ଆସିନଥିଲା, ସଂଗଠନ ଥିଲେ, ସେ ସମୟରେ ସେ ଦେଖିଛନ୍ତି। ଆଜି ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁ ଭଳିଆ ନେଉଛି ତାକୁ, ତେଣୁ ଦୁଇଟାର ସମ୍ମିଶ୍ରଣ କରିକି ନିଶ୍ଚିତରେ ତାଙ୍କ ଦ୍ୱାରା ସଂଗଠନ ବଢ଼ିବ, ଯୁବ ନେତୃତ୍ୱ ମାଧ୍ୟମରେ ଆହୁରି ଆଗକୁ ଯିବ ଏବଂ ଲକ୍ଷ୍ୟ ପ୍ରାପ୍ତି ହୋଇପାରିବ।
ଭାରତୀୟ ଜନତା ପାର୍ଟିର ଯେଉଁ ନୀତି ଆଦର୍ଶ, ଯେଉଁ ଶୃଙ୍ଖଳାକୁ ନେଇକରି ଦଳ ଆଜି ସର୍ବବୃହତ୍ ସଂଗଠନ ହିସାବରେ ପରିଗଣିତ ହେଉଛି, ତାର ନିଦର୍ଶନ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଲେ ଯେ ମୋର ବସ୍ ହେଉଛନ୍ତି ନୀତିନ ନବୀନ, ଇଏ ଗୋଟେ ବଡ଼ ରାସ୍ତା, ଗୋଟେ ବଡ଼ ମେସେଜ ଦେଉଛି, ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଟେ ମେସେଜ ଦେଉଛି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଉଛନ୍ତି ଆମର ସବୁଠୁ ଦଳର ସଂଗଠନର ମୁଖ୍ୟ। ତେଣୁ ତାଙ୍କୁ ମାନିକିରି, ତାଙ୍କର ପରାମର୍ଶ ଅନୁଯାୟୀ, ତାଙ୍କର ଆଦେଶ ଅନୁଯାୟୀ ଏ ସଂଗଠନକୁ ଆମେ କିଭଳି ଆଗକୁ ବଢ଼େଇବା, ସେଇଥିପାଇଁ ଶୃଙ୍ଖଳିତ ଭାବରେ ସମର୍ପିତ ବୁଦ୍ଧିରେ କିଭଳି ସଂଗଠନର କଳେବର ବୃଦ୍ଧି କରିବା ପାଇଁ କାର୍ଯ୍ୟ କରିବା। ଏବଂ ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ଡାକରା ଦେଇଛନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ୟାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ସମସ୍ତେ ଦେଶକୁ ଏକ ନମ୍ବର କରାଇବା ପାଇଁ, ବିକଶିତ ଭାରତବର୍ଷ ପାଇଁ ଦଳର ଶୃଙ୍ଖଳିତ ସଂଗଠନ ସବୁଠୁ ଆବଶ୍ୟକ।
ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଦେଶର ପ୍ରଧାନ ସେବକ ପ୍ରଧାନମନ୍ତ୍ରୀ ଯିଏ, ଯାହା ନେତୃତ୍ୱରେ ଆମେ ଚାଲିଛୁ, ଭାରତୀୟ ଜନତା ପାର୍ଟିର ଏଇଟା ହେଲା ସଂଗଠନ, ଏଇଟା ହେଲା ଶକ୍ତି। କୋଉଠି ନା କୋଉଠି ଆମ ଅଧ୍ୟକ୍ଷ ଯିଏ, ସେ ଆମ ପରିବାରର ମୁଖିଆ। ଆଗକୁ ସିଏ ଯେଉଁ ଭଳିଆ ମାର୍ଗଦର୍ଶନ କରିବେ, ଯେଉଁ ବିକଶିତ ଭାରତ ସାଙ୍ଗରେ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଆମେ ଦେଖିଛୁ, ତାକୁ ସାମିଲ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ।
ସମସ୍ତଙ୍କ ନେତା ତ ରାଷ୍ଟ୍ରୀୟ ସଭାପତି, ସମସ୍ତ କାର୍ଯ୍ୟକର୍ତ୍ତା ଦାୟିତ୍ୱ ଯାହାକୁ ଦିଆଯାଏ ତାକୁ ସମସ୍ତେ ସମ୍ମାନ ଦିଅନ୍ତି ଏବଂ ତାଙ୍କ ମାର୍ଗଦର୍ଶନରେ ଆଗାମୀ ଦିନରେ ରାଷ୍ଟ୍ରୀୟ ଯେଉଁ ନେତୃତ୍ୱ ତାଙ୍କ ନେତୃତ୍ୱରେ ଚାଲିବ ଏବଂ ତାଙ୍କ ଟିମ୍, ଦେବଦୁର୍ଲଭ ଟିମ୍କୁ ନେଇ ସେ ଯେଉଁ କାମ କରିବେ, ସମସ୍ତେ ତା ଦେହରେ ଜଣେ ଜଣେ ସହଯୋଗୀ ହେବେ। କାର୍ଯ୍ୟକର୍ତ୍ତା ଭାବରେ ଯାହାକୁ ଦାୟିତ୍ୱ ଦିଆହେଇଛି, ପ୍ରଧାନମନ୍ତ୍ରୀ ଜଣେ କାର୍ଯ୍ୟକର୍ତ୍ତା, ରାଷ୍ଟ୍ରୀୟ ସଭାପତି ଜଣେ କାର୍ଯ୍ୟକର୍ତ୍ତା ଏବଂ ସମସ୍ତେ ଅଖଣ୍ଡ ପରିଶ୍ରମ କରିବା କାରଣରୁ ଆଉ ସମସ୍ତେ ନେତୃତ୍ୱକୁ ମାନୁଥିବା କାରଣରୁ ଆମେ ସେ ପଦବୀକୁ ସମ୍ମାନ ଦେଉ ଆଉ ତାଙ୍କୁ ଅଖଣ୍ଡ କ୍ଷମତାର ଅଧିକାରୀ କରାହେଇଛି। କିନ୍ତୁ ଟିମ୍ ସବୁ କାମ କରେ, ସଭାପତି ତାର ନେତୃତ୍ୱ ନିଅନ୍ତି।
ଆଜି ବହୁତ ବଡ଼ ଦିନ, ଫର୍ଷ୍ଟ ଟାଇମ୍ ମୁଇଁ ଦେଖିଛି ଆଜି ନ୍ୟାସନାଲ ପ୍ରେସିଡେଣ୍ଟ ବନବାଟା। और ଯେନ୍ ହିସାବରେ ନୀତିନ ନବୀନ ଭାଇ କହିଛନ୍ କି ସେ ଅମନଟା କାର୍ଯ୍ୟକର୍ତ୍ତା ହିସାବରେ ଅମନକେ ସବୁକେ ଦେଖବେ, ଯେ ବିଜେପି ଗୋଟେ ପାର୍ଟି ଯେଠି ସବୁ ଲୋକକେ ଚାନ୍ସ ମିଲୁଛି। ଆଜି ଆମେ ନିଜେ ଦେଖୁଛୁ, ଚାହେ ପ୍ରଧାନମନ୍ତ୍ରୀର କଥା କହୁ, ନୀତିନ ନବୀନ ଭାଇର କଥା କହୁ, और ସବୁକେ ମୌକା ଦଉଛନ୍ और ସବୁକେ ଆଗେ ବଢ଼ାଇବାଟା, ବିକଶିତ ଭାରତ କରବାଟା ଯେ ସପନ ଅଛି ମୋଦିଜୀର, ସେଟାକେ ନୀତିନ ନବୀନ ଭାଇ ସଙ୍ଗେ ଆମେ ଜରୁର କାର୍ଯ୍ୟକର୍ତ୍ତା ହିସାବରେ ମିଶିକି କରିବୁ।
କରିବା ପାଇଁ ବଡ଼ ବାର୍ତ୍ତା।
ବିଲକୁଲ ବଡ଼ ବାର୍ତ୍ତା ଆଜ୍ଞା। ସେ ଆପଣ ଜାଣୁଛନ୍ ସେ କେତେ ଛୋଟ ବରସର ଅଛନ୍ और କେନ୍ ହିସାବରେ ଆଜି 5 ଥର ଜିତିକେ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ବନିଛନ୍ और ସେ ହିସାବରେ ଯୁବକ ମାନେ ତାଙ୍କ ସଙ୍ଗେ ପୁରା ଜଡ଼ିତ ଅଛନ୍। ଯୁବକ ନାଇଁ, ପୁରା ଭାରତ ତାଙ୍କର ସଙ୍ଗେ ଜଡ଼ିତ ଅଛି।